ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମର ଗଣେଶ ଚତୁର୍ଥୀ। ଆଉ ଆମ ଘରେ କେମିତି ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଆମର ଯେଉଁ ମୁର୍ଜ ପକେଇଛି। ତାପରେ ଏଠି ଗୋଟେ ମଧ୍ୟ ମୁର୍ଜ ପକେଇଛି, ଏଇଟା ଆମର କଳସ ବସେଇବା ପାଇଁ। ତାପରେ ଏଠି ଆମେ ଖଟୁଲି ବର୍ତ୍ତମାନ ରଖିଲୁ। ଏଇଟା ଗୋଟେ ପିତ୍ତଳର ଖଟୁଲି ନେଇଛି ଭଗବାନଙ୍କ ସ୍ଥାପନା ପାଇଁ। ତାପରେ ଦେଖିବା। ଏବେ ଦେଖନ୍ତୁ, ମୁଁ ଖଟୁଲିରେ ଆମର ଲାଲ କପଡ଼ା ଗୋଟେ ପାଟ ବସ୍ତ୍ର ପକେଇଛି। ତାପରେ ଏଠି କଳସ ବସେଇବା ପାଇଁ ଏଠି ମଧ୍ୟ ଇଏ କରିଛି, କଦଳୀ ପତ୍ର ଗୋଟେ ଦେଇଛି। ସେଥିରେ ଦେଖିବେ, ରୁହନ୍ତୁ, ଜବ ଧାନ ଟିକେ ଦେବି। ଏଇଟା ଦେଖନ୍ତୁ, ଏଇଟା ଜବ ଧାନ ଦେଇଛି କଳସ ବସେଇବା ପାଇଁ। ଏବେ ଦେଖନ୍ତୁ, ମୁଁ କଳସ ପାଇଁ ଏଠି ଆମର ସ୍ୱସ୍ତିକ ଚିହ୍ନ ବନେଇ ଦେଇଛି କଳସର। ତାପରେ ପାଣି ମଧ୍ୟ ଭରି କରି ରଖିଛି। ଏଠି ମଧ୍ୟ ଆମର ଧାଗା ମଧ୍ୟ ବାନ୍ଧି ଦେଇଛି। ତାପରେ ଏବେ ଚାଲନ୍ତୁ ଆମ୍ବ ଡାଳ ଭଗବାନଙ୍କୁ ଆଣିକି ସ୍ଥାପନା କରିବା। ଦେଖନ୍ତୁ, ଆମର ଠାକୁର ସ୍ଥାପନା ହେଇସାରିଛି, ଏବେ ହେଇସାରିଛନ୍ତି। ଦେଖନ୍ତୁ, ଆମର ପୁରୋହିତ ମୋ ସ୍ୱାମୀ, ସେ ସବୁଦିନ ଘରେ ପୂଜା କରନ୍ତି। ତ ଏବେ ତାପରେ ଦୀପ ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ସବୁ ପ୍ରିପାରେସନ୍ ସରିଛି। ମୁଁ ଦେଖେଇ ପାରୁନି, କାରଣ ବହୁତ ବ୍ୟସ୍ତ ଅଛୁ ଆଜି ଆମେ। ଦେଖନ୍ତୁ, ଆମର ପୂଜାରୀ ବସିଛନ୍ତି। ଏବେ ଆଳତି କରିବା। ଠିଆ।
ଦେଖନ୍ତୁ, ଆକ୍ଚୁଆଲି କ'ଣ କି ମୋ ସ୍ୱାମୀ ପୂଜା କରୁଥିଲେ। ସିଏ ପ୍ରତିଦିନ ସକାଳୁ ଉଠି ପୂଜା କରନ୍ତି। ତାଙ୍କୁ ପୂଜା ନ କଲେ କୁଆଡ଼େ ବି ବାହାରି କରି ଯାଆନ୍ତିନି। ସେ ପ୍ରଥମେ ପୂଜା କରିବେ ଗାଧୋଇ କରି ସବୁଦିନ, ତାପରେ ଯାଆନ୍ତି। ତ ସିଏ ମୁଁ ଡିଟେଲ୍ ପୂଜା ଦେଖାଇ ପାରିଲିନି, ତ କାହିଁକି ନା ସିଏ ଆମର ଆକ୍ଚୁଆଲି କ'ଣ କି ସବୁଦିନ ପ୍ରତିଦିନ ଆମର ବ୍ରାହ୍ମଣ ଘରେ ମାନେ ସକାଳୁ ଉଠିଲେ ପୂଜା। ତ ଶାଳଗ୍ରାମ ଅଛନ୍ତି ଯେହେତୁ, ସବୁ ପ୍ରତିଦିନ ମୋ ସ୍ୱାମୀ ଉଠିକରି ପୂଜା କରନ୍ତି, ମୁଁ ସବୁ ସଫାସଫି କରିଦିଏ। ତ ସେଥିପାଇଁ ମୁଁ ଡିଟେଲ୍ସ ପୂଜାଟା ଦେଖାଇ ପାରିଲିନି, କାରଣ ସିଏ ସ୍କୁଲ ଯିବେ ବୋଲି ପୁରା ଜଲ୍ଦି ଜଲ୍ଦିରେ ସେ ତାଙ୍କର ଯେମିତି ତାଙ୍କ ତରିକାରେ ପୂଜା କରିଦେଲେ, ମୁଁ ସେଥିପାଇଁ ଦେଖାଇ ପାରିଲିନି। କିନ୍ତୁ ସବୁ ଜିନିଷ ଆମର ଯେମିତି ପୂଜା କରାଯାଏ ସେମିତି ପୂଜା କରାହେଇଛି, କିନ୍ତୁ ମୁଁ ଡିଟେଲ୍ସଟା ଦେଖାଇ ପାରିନି, ତ ଟିକେ ଟିକେ ଦେଖେଇଲି। ତାପରେ ମୁଁ ଏଇ ଯେଉଁ ଲଡ଼ୁ ଆଉ ଖୁଡ଼ା, ଆମର ଏଇ ଯେଉଁ ଫଳମୂଳ, ନଡ଼ିଆ ଗୋଟେ ଭାଙ୍ଗନ୍ତି, ତ ନଡ଼ିଆ ଗୋଟେ ଫଟେଇଲୁ ଆଉ ଏମିତି ଭାବରେ ପୂଜା କଲୁ। ପରେ ଆଉ ଆମେ ଯାହା ମୁଁ କରିବା କଥା ମୁଁ କରି କରି ଭୋଗ ଲଗେଇବି। ଆଉ ଏବେ ଆମର ଏତିକି ମୁଁ ଖାଲି ପୂଜା କରିଦେଲି, ତ ସିଏ ସ୍କୁଲ ପଳେଇବେ। ତ ସେଥିଲାଗି ଦେଖନ୍ତୁ, ଆମର ଏମିତି ପୂଜା କରାଯାଏ ପ୍ରତିଦିନ, ମାନେ ପ୍ରତିବର୍ଷ ଏମିତି ପୂଜା କରନ୍ତି। ତ ମୁଁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି ଭାବରେ ଆମର ଏଇଟା ସକାଳୁ ପ୍ରଥମ, ମାନେ ଆମର ପ୍ରତିଦିନ ସକାଳ 6ଟାରୁ ହିଁ ପୂଜା କରାଯାଏ। ତ ଏଇଟା ସକାଳ ପ୍ରଥମ 6ଟାରୁ 7ଟା ଭିତରର ପୂଜା। ତ ମୁଁ ଭଲ ଭାବରେ ଦେଖେଇ ପାରିନି, ତ ମୋ ମନ ଦୁଃଖ, କିନ୍ତୁ ଯେତିକି ଦେଖେଇଛି ସେତିକିରେ ନିଶ୍ଚୟ ସମସ୍ତେ ଭାବୁଛି ଖୁସି ହେବେ। ତ ଏବେ ରଖୁଛି, ଆଉ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you, ରହିଲି, ଜୟ ଜଗନ୍ନାଥ।